ପଞ୍ଚାୟତ ପରେ ଏବେ ପୌର ନିର୍ବାଚନ ଉପରେ ସମସ୍ତଙ୍କ ନଜର। ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। 2 ଦିନ ପରେ ମଧ୍ୟ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିପାରିନାହାନ୍ତି କୌଣସି ରାଜନୈତିକ ଦଳ। ଚଳିତ ନିର୍ବାଚନରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ରହିଥିବା ବେଳେ ବ୍ରହ୍ମପୁର ଏବଂ ଭୁବନେଶ୍ୱର ମହାନଗର ନିଗମର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି, ଯାହାକୁ ନେଇ ମହିଳା ଆଶାୟୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ଭୁବନେଶ୍ୱରର 67ଟି ୱାର୍ଡ ଏବଂ ମେୟର ପଦବୀ ପାଇଁ ନିର୍ବାଚନ ଥିବାବେଳେ 2 ଦିନରେ 371 ଆଶାୟୀ କର୍ପୋରେଟର ପଦବୀ ପାଇଁ ଏବଂ 8 ଜଣ ମେୟର ପଦବୀ ପାଇଁ ଫର୍ମ ନେଇଥିବା ଜଣାପଡ଼ିଛି। ଆଜି ତୃତୀୟ ଦିନରେ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଓ ବିଜେଡି ସେମାନଙ୍କର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ସହ ମେୟର ପ୍ରାର୍ଥୀଙ୍କର ନାମ ଘୋଷଣା କରିବାର ସମ୍ଭାବନା ରହିଛି। ପଞ୍ଚାୟତ ନିର୍ବାଚନର ଫଳାଫଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଓ ନିର୍ମଳ ଶାସନକୁ ଆଧାର କରି ପୌର ନିର୍ବାଚନରେ ମଧ୍ୟ ଅନୁରୂପ ସଫଳତା ହାସଲ କରିବା ପାଇଁ ଆଶା ରଖିଛି ଶାସକ ବିଜେଡି। ସେପଟେ ପୌର ନିର୍ବାଚନରେ ପଞ୍ଚାୟତ ନିର୍ବାଚନର ଫଳାଫଳ କିଛି ବି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ବିରୋଧୀ।
ଚାଲିଛି। ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱରର 67 ୱାର୍ଡ଼ ମଧ୍ୟରୁ ପାଖାପାଖି ଆମେ ଗତକାଲି ସୁଦ୍ଧା 50ଟା ପ୍ରାର୍ଥୀଙ୍କର ଚୟନ ସରିଯାଇଛି। ବାକି ଆଉ 17ଟି ପ୍ରାର୍ଥୀଙ୍କର ଚୟନ ମୁଁ ଭାବୁଛି ଆଜି ସରିଯିବ। ନିଶ୍ଚିତ ରୂପେ ଆମେ ଆଶା ରଖୁଛୁ 7 ତାରିଖ ଭିତରେ ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରିଦିବେ ଏବଂ ଲଢ଼େଇ ଜୋରଦାର ଭୁବନେଶ୍ୱର ହେବ ଏବଂ ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଲଢ଼େଇ ଜୋରଦାର ହେବା ପାଇଁ ଯାଉଛି। ଆଦୌ ପ୍ରଭାବ ପକାଇବ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ନିର୍ବାଚନ ଟୁ ନିର୍ବାଚନ ଭ୍ୟାରି କରେ। ପଞ୍ଚାୟତ ନିର୍ବାଚନରେ ଆମେ ଗତଥର ମଧ୍ୟ ଭଲ କରିଥିଲୁ, ଆସେମ୍ବଲି ନିର୍ବାଚନରେ କାହିଁକି ଭଲ କରିପାରିଲୁନି ଯଦି ସେ କଥାକୁ ଆଧାର କରାଯାଏ? ସେଇଭଳିଆ ଜନତାଙ୍କର ଆଶୀର୍ବାଦ ଯେତେବେଳେ, ତାଙ୍କ ମୁଡ୍ ଯେତେବେଳେ ପରିବର୍ତ୍ତନ ହେବ, କେହି ତାକୁ ରୋକିପାରିବେନି। ଆଶା ଭରସାରେ ଆମେ ଚାଲିଛୁ ଜନତାଙ୍କ ସହିତ।
ଆମର 854ଟି ସିଟ୍, 851ଟି ସିଟ୍ରେ ଆମର ହେଇଥିଲା। 766ଟି ସିଟ୍ ବିଜୁ ଜନତା ଦଳରେ ସଫଳତା ହାସଲ କରିଛି। ଏହା ହିଁ ପ୍ରମାଣିତ କରୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନପ୍ରିୟତା କେଉଁ ସ୍ତରରେ ରହିଛି। ଆଗାମୀ ପୌର ନିର୍ବାଚନ କଥା ଯେଉଁ କହୁଛନ୍ତି, ନିଶ୍ଚିତ ଭାବରେ ଏହି ସଫଳତା ପୃଷ୍ଠଭୂମିରେ ବିଜୁ ଜନତା ଦଳରେ ଆଶାୟୀ ନିଶ୍ଚିତ ଭାବେ ଅଧିକା ଦେବେ ରହିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଜନପ୍ରିୟତା ହିଁ ଆମକୁ ପୁନର୍ବାର ଜିଲ୍ଲା ପରିଷଦ ସଫଳତା ଯେମିତି ଆଣିଦେଇଛି, ସେଇଭଳି ସଫଳତା ପୌର ନିର୍ବାଚନ ଆଣିଦେବ।
ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bamper ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।